ଆମ ଜମିକୁ ମାଡିବ ରେଙ୍ଗାଲି ପାଣି କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଉଚ୍ଚବାଲି ପଞ୍ଚାୟତ ସନ୍ତରାଗାଡ଼ିଆଠାରେ ଆମ ଜମିକୁ ମାଡିବ ରେଙ୍ଗାଲି ପାଣି କାର୍ଯ୍ୟକ୍ରମରେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଇ ଯୋଗଦେଇ ବାମପାର୍ଶ୍ୱ ରେଙ୍ଗାଲି କେନାଲର ଶାଖା କେନାଲକୁ ଉଦ୍ଘାଟନ କରିଛନ୍ତି। ଉକ୍ତ ବୈଠକରେ ଉଚ୍ଚବାଲି ପଞ୍ଚାୟତର ଗାଁ ଦାଣ୍ଡରେ ଚାଷୀଙ୍କ ସହ ଚର୍ଚ୍ଚା କରି କୃଷି ବିକାଶର ମ୍ୟାପ୍ ପ୍ରସ୍ତୁତ କରିବା ସହ ଚାରିଜଣ ପୁରୁଖା ଚାଷୀଙ୍କୁ ଉତ୍ତରୀୟ ଏବଂ ଫଟୋ ଦେଇ ସମ୍ମାନିତ କରିଛନ୍ତି ମନ୍ତ୍ରୀ। ଏହି କେନାଲଟି 17.17 କିଲୋମିଟର ଥିବାବେଳେ ଯାଜପୁର ଓ କେଉଁଝର ଜିଲ୍ଲାର ଚାଷୀମାନଙ୍କୁ ସହାୟକ ହେବ ବୋଲି ନିଜ ଭାଷଣରେ କହିଛନ୍ତି ମନ୍ତ୍ରୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ମୁଖ୍ୟତଃ ବାଙ୍ଗରକୋଟା, ଉଚ୍ଚବାଲି ଏବଂ ନଛିପୁରା ପଞ୍ଚାୟତର ଜମିକୁ ଖରାଦିନରେ ଜଳସେଚିତ କରିବାକୁ ଆଶା ରଖାଯାଇଛି। ପନିପରିବାକୁ ସଂରକ୍ଷଣ ଲାଗି ଶୀତଳ ଭଣ୍ଡାର ପ୍ରତିଷ୍ଠା ଲାଗି ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଓ ବିଜେଡି ବହୁ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।